ଦୁର୍ଦ୍ଦଶାରେ କପ୍ତିଶୋଳ ଗ୍ରାମବାସୀ, ମୌଳିକ ସୁବିଧାରୁ ହେଉଛନ୍ତି ବଞ୍ଚିତ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲାର ଶୁଳିଆପଦା ବ୍ଲକ ଅନ୍ତର୍ଗତ କପ୍ତିଶୋଳ ଗ୍ରାମର ଦୃଶ୍ୟ। ନା ଅଛି ରାସ୍ତା, ନା ରହିଛି ପିଇବା ପାଣି ପାଇଁ ସୁବିଧା। ସାରା ରାଜ୍ୟରେ ସରକାର 5Tର ନାରା ଦେଉଥିଲେ ସୁଦ୍ଧା ଏଯାବତ୍ ଶୁଳିଆପଦା ବ୍ଲକରେ ଏସବୁ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି କପ୍ତିଶୋଳ ଗ୍ରାମବାସୀ।
ସାର୍, ମୁଁ ବାଗାମ୍ବର ବେହେରା। ଆମର ରାସ୍ତା କିମ୍ବା ଇନ୍ଦିରାବାସ ଘର ଫର କିଛି ହେଉନି। ତାପରେ ପାଣିର ସୁବିଧା ନାହିଁ, ପିଇବା ପାଣି ବି ସୁବିଧା ନାହିଁ।
ବାଘଡ଼ା ପଞ୍ଚାୟତର ଅଧିକାଂଶ ଗ୍ରାମରେ ନାହିଁ ରାସ୍ତା, ପାଣି, ଭତ୍ତା ଓ ଆବାସ ଗୃହ। ଲୋକଙ୍କ ଦୁର୍ଦ୍ଦଶା ବୁଝିବାକୁ କେହି ନାହାନ୍ତି। ସରପଞ୍ଚ ପୁଞ୍ଜିବାଦଙ୍କ କବଳରେ। ଦୀର୍ଘଦିନ ଧରି ସରକାରୀ ସୁବିଧାରୁ ବଞ୍ଚିତ ଏଠାକାର ପ୍ରଜା। ବାରମ୍ବାର ଅଭିଯୋଗ କରିଥିଲେ ସୁଦ୍ଧା ଏମାନଙ୍କ ସପକ୍ଷରେ କେହି ଆସିନାହାନ୍ତି।
ହାରାଧନ ବେହେରା ମୁଁ କହୁଛି ସାର୍।
ଆଜ୍ଞା।
ମୋର ଘର ଦୁଆର କିଛି ନାହିଁ। ମୁଁ ତାର ଭତ୍ତା ବି ପାଇନି, କିଛି ନାହିଁ। ଆଉ ଅନ୍ଧକାର, ମୁଁ ଆଖିରେ ଦେଖାଯାଉନି, ତ ଖାଟି ପାରୁନି। ଆଉ ଘର ବି ଗୋଟେ ମୋର ହେଇନି, ଇନ୍ଦିରାବାସ ଘର।
ବରଂ ଓଲଟା ସିଧା ବୁଝାଇ ଲୋକଙ୍କୁ ଭୁଆଁ ବୁଲାଇ ଭୋଟ ହାତେଇବାରେ ସକ୍ଷମ ହେଉଛନ୍ତି ପୁଞ୍ଜିବାଦମାନେ। ଏହି ଗ୍ରାମରେ ଅଧିକାଂଶ ଲୋକ ଅଶିକ୍ଷିତ, ସରକାରଙ୍କ ନୀତି ନିୟମ ଜାଣିନାହିଁ। କେହି ଶିକ୍ଷିତ ଲୋକ ପ୍ରତିବାଦ କଲେ ତାଙ୍କୁ କିଣିବାକୁ ବେଶୀ ସମୟ ଲାଗିନଥାଏ। ଘର ଘର ବୁଲି ଆମ ପ୍ରତିନିଧି ଲୋକଙ୍କ ଦୁର୍ଦ୍ଦଶା ବୁଝିଥିଲେ। ଲୋକେ ଗ୍ରାମର ଦୁର୍ଦ୍ଦଶା ବର୍ଣ୍ଣନା କରି ବଖାଣିଥିଲେ।
ବେହେରା, ମୁଁ ଘର ଦୁଆର ଆଜ୍ଞା ପାଇନି। ଦୁଇ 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 ତିନି ବାର ମାନେ ମୋ ନାଁରେ ମାନେ ଆସିଥିଲା ପଞ୍ଚାୟତକେ, ପଞ୍ଚାୟତରେ ବି ମୋର ତ ଘର ଦେଲେନି। ଏବେ ମୁଁ ଭାଙ୍ଗା କୁଡ଼ିଆ ଘରେ ରହିଛେ। ଆଉ କି କରିବି? ମୁଁ ତ ବୁଢ଼ା ଲୋକ ହେଇଗଲି। ଝିଅ ଗୋଟେ ଅଛି, ପୁଅ ତାର ଅଲଗା ଅଛନ୍। ଆଉ ମୁଁ ତ ମୋର ବୋଉ ବି ନାହିଁ, ମୋର ବୋଉ ଫୋଉ ମରା ପଡ଼ିଯାଇଛନ୍। ଆଜି 5-6 ବର୍ଷ ହେଇଗଲା, ମୁଁ ଏକା ରହିଛେ। ଆଉ କି କରିବି? ଘର କରିପାରେନି, ବୁଢ଼ା ଲୋକ। ସେ ରାସ୍ତାଘାଟ ବି ସେରକମ ନାହିଁ, ସୁବିଧା ନାହିଁ। ଆର୍ ମୋର ତ ବୟସ ବି ଚାଲିଗଲା, କେମିତି କରିମି? ଆଉ କେ ମୋତେ ଖଟି କରିଦେବ? ଝିଅ ତ ଖଟି ପାରିବନି ନା, ମୁଁ ଏକା ଏକା ରହିছে। ଆଉ କି କରିବ? ଯାହା ପାରୁଛି କରେ ଆଉ। ମୁଁ କୁଟା ଘର ବର୍ଷକୁ ସାର୍ ସାଇ ପାରିବିନି। ଆଉ ମୋର ଘର ଦେଖୁନ୍ ଆଉ ଇନକ୍ୱାରି କରି ଦେଖୁନ୍ ଯେ ପ୍ରକୃତ ଭଟ ବେହେରା କହୁଛି ସତ ନା ମିଛ। ଆପଣ ଆସିକି ଚେକିଂ କରୁନ୍, ଦେଖୁନ୍। ଆଉ କିଛି ନାହିଁ, ମୋର ସେତିକିଟା ମୋର ଅନୁରୋଧ। ହଁ, ସରପଞ୍ଚ ପାଖକୁ ଯେତେଥର ଗଲେ ବି କହିବା ନାହିଁ, ହବ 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 ହବ, କେବେ ହବ ତାର ଠିକଣା କିଛି ନାହିଁ। ଏବେ ବି ନାହିଁ। ଦୁଇଟା ଦୁଇଟା ସରପଞ୍ଚ କଟିଗଲେ। ଏବେ ବି ଆସିଛି ଗୋଟେ ସରପଞ୍ଚ ନୂଆ ଏଥର ହେଇଛି, ସେ ବି ତାର ଦଉଛି କି ନାଇଁ ଦଉଛି ସେଟା ବି କହିହବନି।
ଏ ପ୍ରସଙ୍ଗରେ ସରପଞ୍ଚଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। ବରିଷ୍ଠ ନାଗରିକମାନେ ଗ୍ରାମ ତଥା ବାସିନ୍ଦାଙ୍କ ସମସ୍ୟା ବୁଝିବାକୁ ଗଣମାଧ୍ୟମ ଜରିଆରେ ସରକାରଙ୍କୁ ନିବେଦନ କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ସରକାର ଏମାନଙ୍କ ସମସ୍ୟା କେବେ ବୁଝୁଛନ୍ତି। ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।